ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ତ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 2.5 ରହିଛି, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା। ତ ଦେଖ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ। ତ ଆଜି ଆମେ ଦେଖିବା 6 ନମ୍ବର ଠାରୁ ଆଉ ସିଆଡ଼କୁ ଯାହା ରହିଲା। ଠିକ୍ ଅଛି। ତ ଦେଖ, 6 ନମ୍ବର, ଭାଗଫଳ ନିର୍ଣ୍ଣୟ କର। କରିଦେଇଛି ଦେଖ, 7.0 ହରଣ 3.5 ହେଲା। ତ ଆମେ କରୁଥିଲେ କ'ଣ ନା ଗୋଟେ ଦଶମିକ ସଂଖ୍ୟା ସହିତ 10, 100, 1000, ତ ଏଗୁଡ଼ିକ ଆମେ ଭାଗ ଦେଉଥିଲେ। ତ ଏବେ ଆମେ କ'ଣ କରିବା ନା ଗୋଟେ ଦଶମିକ ସଂଖ୍ୟା ସହିତ ଆଉ ଗୋଟେ ଦଶମିକ ସଂଖ୍ୟାକୁ ଭାଗ ଦେବା। ତ ହେଲା, ତ ଏଇଟା ହେଉଛି 3.5। ତ କେମିତି ଭାଗ ଦେବା ଦେଖ। ତ ଆମେ ଜାଣିଛ, ତ 7.0 ମାନେ ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତ ଦଶମିକ ଶୂନ ମାନେ ଶୂନ ମୂଲ୍ୟ କିଛି ନାହିଁ, ତ ଏଇଟା ଖାଲି 7 ହେବ। ତ ହରଣ 3.5 ମାନେ ତ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 35/10 ହେଲା। ଯେତେବେଳେ ଆମେ ଭାଗ ଦେବା, ତ କ'ଣ କରିବା ତାପରେ ନା 7 ରହିବ, ହରଣଟା ହେଇଯିବ ଗୁଣନ। ତ 35/10 ଯେଉଁଟା, ସେଇଟା ତାର ଓଲଟିଯିବ, ଓଲଟିକି ହେଇଯିବ 10/35 ହେଲା। ତ ତାପରେ ଦେଖ, ଆମେ 35କୁ 7ରେ କାଟିପାରିବା। ତ 7 ପଞ୍ଚା 35, ତ 10/5 ଯିଏ, ତ 10କୁ 5ରେ ହରିଲେ ଆମର କେତେ ପଡ଼ିବ? 2 ପଡ଼ିବ। ତ ଏହାର ଉତ୍ତର ହେଇଗଲା 2 ହେଲା। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ସେବା ଦେଇଛି 36 ହରଣ 0.2 ହେଲା। ତ 36ଟା ଆମର କେତେ? ଖାଲି 36, ହରଣଟା ଆମର ହେଇଯିବ କେତେ? ହରଣ ତ 0.2ଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେଇଯିବ କେତେ? 2/10। ତାପରେ କ'ଣ କରିବା ନା 36 ହରଣଟା ହେଇଯିବ ଗୁଣନ, 2/10 ହେଇଯିବ ଓଲଟିଯିବ 10/2। ତ 36କୁ ଆମେ 2ରେ କାଟିପାରିବା ହେଲା। ତ 36କୁ 2ରେ କାଟିଲେ ହେବ 2 କେ 2, ତ ଏଠି ହେଲା କେତେ? 18, ସରି 16, 2 ଅଷ୍ଟା 16, ତ 18 ହେଲା। ତ 18 ଦଶା ହେଉଛି କେତେ ନା 180। ତ ଆନ୍ସର୍ ହେଇଗଲା ଆର 180। ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ଦେଇଛି 3.25 ହରଣ 0.5। ତ 3.25, ତ ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 325/100 ହେବ, ହରଣ 0.5 ମାନେ କେତେ ହେବ? 5/10 ହେବ। ତ 325/100 ଗୁଣନ, ତ ଏଇଟା 5/10ଟା କ'ଣ ଯିବ? ଓଲଟିଯିବ। ତାମାନେ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କରିବା। ତ 10/5 ହେଲା। ତ ଦେଖ, 325କୁ ଆମେ 5ରେ କାଟିପାରିବା। ତ 325କୁ ଯଦି ଆମେ 5ରେ କାଟିବା, ତ ଆମର କେତେ ହେବ? 5 30, ତ ଏଠି ହେଲା 2 5 25, ତ 5 ପଞ୍ଚା 25, ତ କେତେ ହେଲା? 65 ହେଲା। ତ 325କୁ 5ରେ କାଟିଲେ ହେଲା 65। ତ ତୁମମାନେ ଏଗୁଡ଼ିକ ନିଜେ ହରିକି ଖାତାରେ ନିଜେ କରିବ। ଦେଖ, ଏଠୁ ଆମେ ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିପାରିବା। ତ ଆମର କେତେ ହେଇଗଲା? 65 କେ 65, 10 କେ 10। ତ 65/10 ଯିଏ, ତ ଆମେ ଦେଖ, 1ରେ ଗୋଟେ ଶୂନ ଅଛି, ତାମାନେ ଦଶମିକ ପରେ ଗୋଟେ ଅଙ୍କ ରହିବ, ତ 6.5 ହେଇଯିବ ତାର ଆନ୍ସର। ବୁଝିପାରିଲ? ତାପରେ ଘ ନମ୍ବର ଦେଖ। ତ ଘ ନମ୍ବର ଦେଇଛି 37.8 ହରଣ 1.4। ତ 37.8କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା 378/10, ହରଣଟା ମୁଁ ଡାଇରେକ୍ଟ ଲେଖିଦେଉଛି, ଗୁଣନ ତ 1.4 ଯେଉଁଟା, ସେଇଟା ଆମର କେତେ ହେବ? 14/10। ତ 14/10 ମାନେ ଆମେ ଡାଇରେକ୍ଟ ଲେଖିବାନି, ହରଣ ତ 1.4ଟା ହେବ 14/10 ହେଲା। ତ ତାପରେ 378/10, ହରଣଟା କ'ଣ କରିବା? ଗୁଣନ ହେବ, 14/10ଟା ଓଲଟିଯିବ, 10/14 ହେଲା। ତ ଦେଖ, ଏଠି ଯେଉଁ ଆମର ଅଛି 378 ହେଲା, ଆଉ ଇଏ 14, ତ ମାନେ ଯଦି ଚେଷ୍ଟା କରିବ, ଯଦି ହରେଇଥିଲ, ହରିଲେ ଦେଖିବ କଟିଉଛି କି ନାହିଁ ହେଲା। ତ କଟିଯିବ ହେଲା। ତ 14 ଦେଖ, 14 ଦୁନେ କେତେ? 14 ଦୁନେ ହେଲା 28, 28 ହେଲେ ଏଠି 7, ଇଏ ହେଲା 2 9, 98। ତ 14 ସତା ହେଲା 98, ତ କଟିଗଲା। ତ 27, 378 14ରେ କଟିଲେ 27 ହେଲା। ତ ଇଏ 10 10 କଟିଗଲା। ତ ଆନ୍ସର୍ କେତେ ରହିଲା? ଏଠି କିଛି ନାହିଁ ମାନେ 1, ଏଠି 1, ଏଠି ବି 1। ତ 27 କେ 27, 1 କେ 1, ତ ଆନ୍ସର୍ ହେଇଗଲା 27। ତ ବୁଝିପାରିଲ? ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିମି ଦୂରତା ଅତିକ୍ରମ କରିଥିଲା, ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? ତ ଦେଖ, ସିଏ ଆମକୁ ଦେଇଛି ଗୋଟେ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିମି ଯାଉଛି। ତ ଯେହେତୁ ସେ ଆମକୁ 1 ଲିଟର ପଚାରିଛି, ତ ତୁମମାନେ ପଞ୍ଚମ ଶ୍ରେଣୀରେ ପଢ଼ିଥିବ, ତ ଯେତେବେଳେ ଆମର 3 ଲିଟର ପେଟ୍ରୋଲରେ ଏତିକ କିମି ଯାଏ ଦେଇଛି, ତ 1 ଲିଟରରେ କେମିତି ବାହାରିବ? ତ ଆମେ ହରିଦେବା। ତ ଧାରା ଲେଖିବା, କ'ଣ ଲେଖିବା ଦେଖ ନା, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ ଯାଏ ବା ଦୂରତା ଅତିକ୍ରମ କରେ ଲେଖିପାରିବ କେତେ? 100.2 କିମି ହେଲା। ତ ଦେଖ, ଏଗୁଡ଼ିକ ହେଉଛି ଧାରାଙ୍କ। ତ ତୁମେ ଧାରାଟାକୁ ତୁମ ହିସାବରେ ତୁମେ ଯେମିତି ଚାହିଁବ ସେମିତି ଲେଖିପାରିବ ହେଲା। ତ ମୁଁ ଲେଖିଛି ଗୋଟେ ସ୍କୁଟର 3 ଲିଟର ପେଟ୍ରୋଲରେ ଯାଏ 100.2 କିମି। ତ ତୁମେ ମାନେ ଚାହିଁଲେ ମୋତେ ଲେଖିପାରିବ ଗୋଟେ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିମି ଦୂରତା ଗଲେ ହେଲା ଯାଏ। ତ 1 ଲିଟର ପେଟ୍ରୋଲରେ ସ୍କୁଟରଟି ଦୂରତା ଯିବ ସମାନେ ଆମେ କ'ଣ କରିବା? ହରିବା। ତ 100.2ରେ ଆମେ 3କୁ କ'ଣ କରିବା? ଭାଗ କରିବା। ତ ଯେହେତୁ 3 ଲିଟରରେ ଏତିକ ଯାଉଛି, ତ ଏତିକରେ 3 ଆମେ ଭାଗ କରିଦେଲେ ତ 1 ଲିଟରରେ ସେ ଯେତେ ଯାଏ ତ ବାହାରିଯିବ। ତ 100.2ରେ 3 ଭାଗ କରିବା, ତ ତୁମେମାନେ କେମିତି ଜାଣିଛ? ତ 100.2ଟା ହେଉଛି କେତେ ନା 1002/10। ତ ଏଇଟା ଯେଉଁ ହରଣ ହେଇଛି, ତାମାନେ ଏଇଠି ହରଣ ଅଛି, ତ ଏଇଟା ଆମର ଗୁଣନ ଦେଲେ କ'ଣ ହେଇଯିବ? ଓଲଟିଯିବ। ତ 3 ଅଛି ମାନେ କ'ଣ ଓଲଟି ଗଲେ କେତେ ହେଇଯିବ? 1/3। ଦେଖ, 100.3 ଆକୁ ତୁମେ ହରିବ, ତ ହରିଲେ କେତେ ହେବ? ତ ଇଏ ଯେଉଁ 1002, ତ ତୁମେମାନେ ହରିବ, 3ରେ 1 କଟିଗଲେ ହେଇଯିବ କେତେ ନା 334 ହେଲା। ତ ତୁମେମାନେ ହରିବ, ତ 334 କେ 334, ତ 334/10, ତ କେତେ ହେଇଯିବ ନା 33.4। ତାମାନେ 1 ଲିଟର ପେଟ୍ରୋଲରେ, ତ ତୁମେମାନେ ଏଠି ଅତଏ ଦେଇକି ଲେଖିଦେବ, 1 ଲିଟର ପେଟ୍ରୋଲରେ ସ୍କୁଟରଟି କେତେ 33.4 କିମି ଦୂରତା ଅତିକ୍ରମ କରିବ ହେଲା। ତ ତାପରେ ଦେଖ 7 8 ନମ୍ବର ହେଲା। ତ 8 ନମ୍ବର ଦେଇଛି, 8 ନମ୍ବର ଦେଇଛି, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀରତକ ସମାନ ଭାବରେ ବାଣ୍ଟିଦେଲା। ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ତ ଦେଖ, କ୍ଷୀରବାଲା ପାଖରେ କେତେ କ୍ଷୀର ଥିଲା ନା 31.2 ଲିଟର। ତ ସେ ସେତିକ କ୍ଷୀରକୁ 4 ଜଣଙ୍କ ମଧ୍ୟରେ ବାଣ୍ଟିଛି। ତ ସେତିକ କ୍ଷୀରକୁ ଯଦି 4 ଜଣଙ୍କ ଭିତରେ ବାଣ୍ଟିଛି, ତ ଆମେ ସେତିକ କ୍ଷୀରକୁ କ'ଣ 4ରେ ଭାଗ ଦେବା। ତ ଲେଖିବା ପ୍ରଥମେ, କ୍ଷୀରବାଲା ପାଖରେ କ୍ଷୀର ଥିଲା, ତ ସମାନ କେତେ? 31.2 ଲିଟର ହେଲା। ତ ସିଏ କ'ଣ କଲା ନା ସେତିକ କ୍ଷୀରକୁ କ'ଣ କଲା? 4 ଜଣ ଭିତରେ ବାଣ୍ଟିଦେଲା। ତମେ ଲେଖିଦେବା 31.2 ଲିଟର କ୍ଷୀରକୁ 4 ଜଣ କ'ଣ ଚା ଦୋକାନୀଙ୍କ ମଧ୍ୟରେ ବାଣ୍ଟିଲା। ତ ତା ପାଖରେ ଏତିକ କ୍ଷୀର ଥିଲା, ସେ ଏତିକ କ୍ଷୀରକୁ 4 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲା। ତାହେଲେ ଆମେ କ'ଣ ବାହାର କରିବା? ସେ କ୍ୱେଶ୍ଚନ୍ ଦେଇଛି କ'ଣ, ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ତ ଆମେ ଲେଖିବା ପ୍ରତ୍ୟେକ ଚା ଦୋକାନୀ କ୍ଷୀର ପାଇଲେ, ତ ସମାନ କ'ଣ କରିବା? ଭାଗ କରିଦେବା। ତ 31.2ରେ ଆମେ ହରିବା କେତେକୁ? 4। ତ 31.2 ମାନେ ଏଇଟା ହେବ 312/10, ଏଇଟା ଗୁଣନ ହେବ କେତେ? 1/4। ତ 4 ଆମର 312 କଟିଯିବ। ତ 4 ସତା 28 ହେଲା, 3 32, ତ 4 ଅଷ୍ଟା 32, ତ ହେଲା 78। ତ 78/10 ଯେ କେତେ ହେଇଯିବ ନା 7.8। ତାହେଲେ ପ୍ରତ୍ୟେକ, ତ ଏଇଠି ତୁମେ ଅତେ ଦେଇକି ଲେଖିଦେବ ହେଲା। ତ ପ୍ରତ୍ୟେକ ଚା ଦୋକାନୀ 7.8 ଲିଟର ଲେଖାଏଁ କ୍ଷୀର ପାଇଲେ ହେଲା। ତ କ୍ୱେଶ୍ଚେନ୍ ଯେଉଁ ଲାଷ୍ଟକୁ ଅଛି, ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ, ତ ସେଇ ଜାଗାରେ ଅତେ ଦେଇକି ଲେଖିଦେବ ପ୍ରତ୍ୟେକ ଚା ଦୋକାନୀ 7.8 ଲିଟର ଲେଖାଏଁ କ୍ଷୀର ପାଇଲେ। ତ ବୁଝିପାରୁଛ? ତ ଯଦି ତୁମମାନେ ବୁଝିପାରୁଛ, ତ ତୁମମାନେ କମେଣ୍ଟ କରି କହିବ, ହେଲା। ଆଉ ଯଦି ତୁମମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ 9 ନମ୍ବର କ୍ୱେଶ୍ଚନ୍ ଦେଖ। 9 ନମ୍ବର ଦେଇଛି, 23.5 ମିଟର ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। 9 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, 23.5 ମିଟର ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ ହେଲା? ତ ପ୍ରଥମେ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବ। ଦେଖ, କ୍ୱେଶ୍ଚନ କ'ଣ ଦେଇଛି ନା 23.5 ମିଟର ଦୀର୍ଘ ରିବନଟିକୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲା। ତ ଜଣକା କେତେ ପାଇବେ? ତ ଏତିକକୁ 5 ଜଣ ଭିତରେ ବଣ୍ଟା ହେଇଛି, ମାନେ 23.5ରେ ଆମର 5କୁ ଭାଗ ଦିଆଯିବ। ତ ପ୍ରଥମେ ଧାରା କ'ଣ ଲେଖିବ ଦେଖ ନା, 23.5 ମିଟର ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲା, ହେଲା। ତମେ ଧାରାଟାକୁ ଯେମିତି ତମ ହିସାବରେ ତମେ ଲେଖିପାରିବ, ହେଲା। ତ ଏତିକକୁ 5 ଜଣଙ୍କ ଭିତରେ ବଣ୍ଟା ଦିଆହେଇଛି, ତାମାନେ ଜଣକା କେତେ ପାଇବେ ସେ କ୍ୱେଶ୍ଚନ୍ ଦେଇଛି। ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? ତ ଲେଖିବ ପ୍ରତ୍ୟେକ, ପ୍ରତ୍ୟେକ ମାନେ ଜଣେ ଲେଖା ଝିଅ, ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ ସମାନ କ'ଣ ହେବ ନା ଏତିକରେ 5କୁ ଭାଗ ଦିଆଯିବ। ତାହେଲେ ଏତିକକୁ 5 ଜଣ ଭିତରେ ବଣ୍ଟା ହେଇଛି, ମାନେ ଏତିକରେ 5 ହରିଦେଲେ ଆମେ ଜଣକା କେତେ ପାଇଲେ, ତ ସେତିକି ଆମେ ପାଇଯିବା। ତ 23.5 ହରଣ କେତେ? 5। ତ 23.5ଟା କେତେ ହେଇଯିବ ନା 335 ବାଇ 10, ହରଣଟା ଗୁଣନ ହେଇଯିବ, 5ଟା ଓଲଟି କେତେ 1 ବାଇ 5 ହେଇଯିବ। ତ 235କୁ ଆମେ ଯଦି 5ରେ କାଟିବା, ଆମର କେତେ ହେବ ନା 5 20, 5 ସତା 35 ହେଲା। ତ 47 ହେଲା। ତ 47 ବାଇ 10 ଯେ କେତେ ହେଇଯିବ ନା 4.7 ମିଟର ଆମେ ଲେଖିପାରିବା। ତ ଏଠି ଅତଏବ ଦେଇକି ଲେଖିଦେବ, ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ ହେଉଛି 4.7 ମିଟର, ହେଲା। ତ ତୁମମାନେ ଅତଏବ ଦେଇକି ଏଠି ଲେଖିଦେବ, ହେଲା। ତ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ 4.7 ମିଟର ହେଲା। ତ ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତ ତେବେ ତା ପାଖରେ ଥିବା ସମସ୍ତ ଚିନି କେତୋଟି ପ୍ୟାକେଟ୍ରେ ରହିପାରିବ? ତ ଦେଖ, ତା ପାଖରେ ମୋଟ ଚିନି କେତେ ଥିଲା? 37.5 କିଗ୍ରା। ତ ସେ ଗୋଟିଏ ପ୍ୟାକେଟ୍ରେ ରଖୁଛି 2.5 କିଗ୍ରା। ତ ଟୋଟାଲ୍ କେତେ ପ୍ୟାକେଟ୍ ହେବ? ତ ଆମେ 37.5ରେ 2.5 କ'ଣ କରିବା? ଭାଗ ଦେବା। ତ ତୁମମାନେ ହେଲା କୋଶ୍ଚିନ୍ଟିକୁ ପ୍ରଥମେ ଏଭଳି ବୁଝିଗଲେ ତୁମମାନଙ୍କୁ ଆନ୍ସର୍ କରିବା ପାଇଁ ସହଜ ହେବ, ହେଲା। ତ ଉତ୍ତର କ'ଣ ଲେଖିବ ଦେଖ ନା, ଦୋକାନୀ ପାଖରେ ଥିବା ମୋଟ ଚିନିର ପରିମାଣ, ମୋଟ ଚିନିର ପରିମାଣ କେତେ ନା 37.5 କିଗ୍ରା ହେଲା। ତ ତେବେ ସିଏ କ'ଣ କରିବ ନା ଏତିକକୁ ଗୋଟିଏ ଲେଖାଏଁ ପ୍ୟାକେଟ୍ କରିବ, ହେଲା। ସରି, ଏତିକ ଚିନି, ମୋଟ ଚିନିକୁ ନେଇକି ଗୋଟିଏ ପ୍ୟାକେଟ୍ରେ 2.5 କିଗ୍ରା ଚିନି ରଖିକି ପ୍ୟାକେଟ୍ କରିବ। ତାହେଲେ କ'ଣ ଲେଖିବା? ତାହେଲେ ଗୋଟିଏ ପ୍ୟାକେଟ୍ରେ, ହେଲା, ଗୋଟିଏ ପ୍ୟାକେଟ୍ରେ ଚିନି ରହିବ ସମାନ କେତେ? 2.5 କିଗ୍ରା ହେଲା। ତ ତା ପାଖରେ ମୋଟ ଚିନି ଅଛି 37.5 କିଗ୍ରା, ସେ ଗୋଟେ ପ୍ୟାକେଟ୍ରେ ଚିନି ରଖିବ 2.5 କିଗ୍ରା। ତ ଏଠି ଲେଖିବ, ଲେଖା ହେଇଛି ଚିନି କେତୋଟି ପ୍ୟାକେଟ୍ରେ ରହିପାରିବ। ତ ଏଠି ତୁମେ ଲେଖିପାରିବ ମୋଟ ପ୍ୟାକେଟ୍ ହେବ ସମାନ, ମୋଟ ପ୍ୟାକେଟ୍ ହେବ ସମାନ କ'ଣ ହେବ? ହରିବା। ତ 37.5 ହରଣ 2.5। ତ 37.5 ହେଉଛି ଆମର କେତେ? 37 375 ବାଇ 10 ହରଣ 2.5ଟା ହେଇଗଲା 25 ବାଇ 10। ହେଲା, ତ ଯେତେବେଳେ ଆମେ ଗୁଣିବା ତ କ'ଣ କରିବା ନା 375 ବାଇ 10 ଗୁଣନ ଏଇଟା ଓଲଟିଯିବ 10 ବାଇ 25। ହେଲା, ତ ଦେଖ, 25ରେ ଯଦି ଆମେ କାଟିବା 375କୁ, ଦେଖ 10 10 କଟିଗଲା, 375 କାଟିଲେ 25 କେ 25, ତ 25 ହେଲେ ଆଉ ରହିଲା ଏଠି କେତେ? 7 5 12, 12 ଇଏ ହେଲା 5, 125, ତ 25 ପଞ୍ଚା 125, ତ 15 ହେଲା। ତ ତାମାନେ 15ଟି କ'ଣ ହେବ? ପ୍ୟାକେଟ୍ ହେବ। ହେଲା, ତ 15ଟି ପ୍ୟାକେଟ୍ ହେବ। ହେଲା, ତ ଏଇଟା ଦେଖିଦେବ, 375 ବାଇ 10, ଏଇଟା ହରଣଟା ଗୁଣନ ହେଇଗଲା, 25 ବାଇ 10ଟା ଉଲ୍ଟିଗଲା 10 ବାଇ 25, ତ ଏଇଟା କାଟିଦେଲେ ଆମର ହେଲା 15ଟି ପ୍ୟାକେଟ୍। ହେଲା, ତ ତାମାନେ ସେ ଯେଉଁ ଦୋକାନୀ ତା ପାଖରେ ଯେଉଁ ଥିଲା 37.5 କିଗ୍ରା ଟୋଟାଲ୍ ଚିନି, ତ ଯଦି ସେ ଗୋଟେ ପ୍ୟାକେଟ୍ରେ 2.5 କିଗ୍ରା ଲେଖାଏଁ ଚିନିକୁ ନେଇ ଗୋଟେ ପ୍ୟାକେଟ୍ କରେ, ତ ତାର ଟୋଟାଲ୍ 15ଟି ପ୍ୟାକେଟ୍ ହେବ। ହେଲା, ତ ବୁଝିପାରିଲ? 11 ନମ୍ବର ଦେଖ। ତ 11 ନମ୍ବର ଦେଇଛି, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ହେଲା, ତ କରେ ଦେଇଛି 7.2 ମିଟରକୁ ସେମି ଏକକରେ ପ୍ରକାଶ କର। ତ ତୁମମାନେ ପିଲାମାନେ ଜାଣିଛ, ଯେହେତୁ ଏଠି ମିଟର ଦେଇଛି, ତ ମିଟରକୁ ସେ ଆମକୁ କେଉଁଥିରେ ପଚାରିଛି ନା ସେମିରେ ପଚାରିଛି। ତ ଆମେ ଜାଣିଛ, ତ 1 ମିଟର, ତ 1 ମିଟର ହେଉଛି କେତେ ନା 100 ସେମି। ତ ଯଦି 1 ମିଟର ହେଉଛି 100 ସେମି, ତାହେଲେ ଏତିକ ମିଟର ବା 7.2 ମିଟର କେତେ ସେମି ହେବ ନା ଏତିକରେ ଆମେ କ'ଣ କରିବା ନା 100କୁ ଗୁଣିଦେବା। ହେଲା, ବୁଝିପାରିଲ? ତ ଏତିକକୁ ଆମେ 100ରେ ଗୁଣିବା, ତ ଗୁଣିଲେ କେତେ ହେବ ନା 7.2 ତ ଗୁଣନ 100। ତ 7.2ରେ ଯଦି ଆମେ 100 ଗୁଣିବା, ତ ଦେଖ ଏଠି ଯଦି ଆମେ 100 ଗୁଣୁଛ, ଯେଉଁଠି ଦଶମିକ ଅଛି ତ ସେଇଠି ଦଶମିକ ଦୁଇଟା ଘର ଡାହାଣକୁ ଯିବ। ତ ଦୁଇଟା ଘର ଯଦି ଡାହାଣକୁ ଯିବ, ତ ଆମେ କ'ଣ କରିବା ନା ଏଠି ଦେଖ ଗୋଟେ ଅଛି, ତ ଦୁଇଟା ଘର ଘୁଚିଗଲେ ଆମର ଏଠି କେତେ ହେଇଯିବ ନା 720 ସେମି ହେଇଯିବ। ହେଲା, ତ ଏଇଠି ଥିଲା ଦଶମିକ, ତ ଦୁଇଟା ଘର ଡାହାଣକୁ ଯିବ। ତାମାନେ ଏଇଠି ଦେଖ, ଏଇଠି ଥିଲା ଦଶମିକ, ଦୁଇଟା ଘର ଗଲେ ଏଇଠି ଦଶମିକ ଆସିଲା, ତ ଦଶମିକ ଏଇଠି ଡାହାଣ ପଟେ ରହିବା ଯାହା ନ ରହିବା ସେୟା। ତ ତମେ ନହେଲେ ଏମିତି ଗୁଣି ପାରିବ। ହେଲା, ତ ଗୁଣିଦେବ। ଦେଖ, ଭଗ୍ନ ସଂଖ୍ୟା ଯଦି ଗୁଣିବ ତ 7.2 ଆମର କେତେ ହେଇଯିବ? 72 ବାଇ 10, ତ ଗୁଣନ 100, ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 72ରେ 10 ଗୁଣିଲେ ହେଲା 720। ତ ତୁମେମାନେ ଏମିତି ମଧ୍ୟ ଚାହିଁଲେ କରିପାରିବ, କିମ୍ବା ଏମିତି ତୁମେ ଡାଇରେକ୍ଟ ଯେଉଁଠି ଦଶମିକ ଥିବ 100 ଗୁଣୁଛ ମାନେ ଯେତେଟା ଶୂନ ଗୁଣିବ ଦଶମିକ ସେତେଟା ଘର ଡାହାଣକୁ ଘୁଚିବ। ତ ଏଠି 72 ଥିଲା, ଗୋଟେ ଘୁଚିଲା ଏଠି, ତ ଆଉ ଗୋଟେ ଏକ୍ସଟ୍ରା ଜିରୋ ଲଗେଇବ ଡାହାଣ ପଟେ। ହେଲା, ତାପରେ ଦେଖ ଖ ନମ୍ବର। ସେଭଳି ଖ ନମ୍ବର ଦେଇଛି 4.2 ମିଟରକୁ ସେମିରେ ପ୍ରକାଶ କର। ତ ଆମେ ଜାଣିଛ 1 ମିଟର ହେଉଛି 100 ସେମି, ତ 4.2 ମିଟର କେତେ ସେମି ହେବ ନା 4.2 ଗୁଣନ ଆମେ 100 ଗୁଣିବା। ତ 100 ଗୁଣିଲେ କେତେ ହେବ ନା ଏଇଠି ଦଶମିକ ଅଛି, ତ ଏଇଠି ଆଉ ଗୋଟେ ଶୂନଟା ଲାଗିବ, ତ 4 2 0 ହେଲା। ତ ଏଇଠି ଦଶମିକ ଏଠିକି ପଳେଇଲା, ତ ଦଶମିକ ଡାହାଣ ପଟେ ରହିବ ନାହିଁ, ତ 420 ସେମି ବା ସେଣ୍ଟିମିଟର ହେବ। ବୁଝିପାରିଲ? ନହେଲେ ତୁମେ ଚାହିଁଲେ ମଧ୍ୟ ଏମିତି ମଧ୍ୟ ଗୁଣି ପାରିବ। ହେଲା, ତାପରେ ଗ ନମ୍ବର। ତ ଗ ନମ୍ବର ଦେଇଛି 7.8 ମିଟରକୁ ଡେସିମିଟରରେ ପ୍ରକାଶ କର। ହେଲା, ତ ଦେଖ ଆମେ ଜାଣିଛ 1 ଡେସିମିଟର ହେଉଛି କେତେ, ସରି 1 ମିଟର। ହେଲା, ତ 1 ମିଟର ହେଉଛି 10 ଡେସିମିଟର। ହେଲା, ତ ମାନେ ଏଇଟା ବହିରେ ଦେଇଛି, ମନେ ରଖିବ। ତ 1 ମିଟର ହେଉଛି 10 ଡେସିମିଟର, ତ ତାମାନେ 7.8 ମିଟର କେତେ ହେବ ନା ଏତିକରେ ଆମେ 10କୁ ଗୁଣିବା, ତ ହେବ 7.8 ଗୁଣନ 10। ତ ଦେଖ ଗୋଟେ ଶୂନ ଗୁଣା ହେଇଛି, ତେଣୁ ଦଶମିକଟା ଏଇଠି ଅଛି, ଏବେ କେଉଁଠିକି ପଳେଇ ଆସିବ? ସରି, ଏଇଟା କ୍ୱେଶ୍ଚନ୍ ଭୁଲ ଅଛି। ହେଲା, ତ ସାତ ଦଶମିକ କେତେ ଅଛି? ତ ସାତ ଦଶମିକ ଏଠି 48 ଅଛି। ହେଲା, ତ 7.48 ମାନେ ତ ଏଠି କେତେ ହେଇଥିଲା? 7.48, ତ ଏଠି 48 ହେଲେ ଦଶମିକଟା ଏଇଠି ଅଛି, ଏବେ ଏଇଠିକି ପଳେଇ ଆସିବ। ହେଲା, ତ ଏଇଠିକି ପଳେଇ ଆସିଲେ କେତେ ହେଇଯିବ ନା 74.8। ହେଲା, ତ ଦେଖ ଏଠି ଥିଲା 7.48 ଥିଲା, ତ ଗୁଣନ ଯେତେବେଳେ 10 ହେଲା, ତ ଏଇ ଦଶମିକଟା ଯେହେତୁ 10 ଗୁଣା ହେଇଛି ଗୋଟେ ଘର ଡାହାଣକୁ ଆସିବ। ଯଦି 10 ହର ହେଇଥାନ୍ତା ଗୋଟେ ଘର ବାମକୁ ଯାଇଥାନ୍ତା। ତ ଏଟାକୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତ ଏଟା ହେଇଗଲା 74.8। ହେଲା, ତାପରେ ଦେଖ ଘ ନମ୍ବର। ହେଲା, ତ ଘ ନମ୍ବର ଦେଇଛି 238 ସେମିକୁ ମିଟରରେ ପ୍ରକାଶ କର। ହେଲା, ତ 238 ସେମିକୁ ଯେତେବେଳେ ଆମେ ମିଟରରେ ପ୍ରକାଶ କରିବା, ତ ଆମେ ଜାଣିଛ 100 ସେମିରେ, ତ 100 ସେମିରେ ଆମର କେତେ ହୁଏ 1 ମିଟର ହୁଏ। ତ ଏତିକ ସେମି ଦେଇଛି, ଆମେ କେତେ ମିଟର କେମିତି କ'ଣ କରିବା ନା, ଯେହେତୁ 100 ସେମିରେ 1 ମିଟର ହେଉଛି, ତ ଏତିକରେ ଆମେ କ'ଣ କରିବା ନା 100କୁ ଭାଗ ଦେବା। ତ 238 ବାଇ 100, ତ ଏଇଟା ହେଇଯିବ, ଦୁଇଟା ଶୂନ ଅଛି, ଦଶମିକ ଏଇଠି ବସିଯିବ, ତ 2.38 ମିଟର ହେବ। ହେଲା, ତ 238 ସେମିଟା ହେଇଯିବ 2.38 ମିଟର, 38 ମିଟର। ହେଲା, ତାପରେ ଦେଖ, କାରଣ 100ରେ ହେଉଛି 1 ମିଟର, ତ 200ରେ ହେବ 2 ମିଟର, କି 38 ତ ରହିଲା ଦଶମିକ। 357 ସେମିକୁ ମିଟରରେ ପ୍ରକାଶ କର। ତ ସେଇଭଳି ତ 357ରେ ଆମେ କ'ଣ କରିବା ନା 100କୁ ଭାଗ ଦେଇଦେବା, ତ ଏଇଟା ହେଇଯିବ 3.57 ମିଟର। ହେଲା, ତାପରେ 6 ନମ୍ବର ଦେଖ। ତ 6 ନମ୍ବର ଦେଇଛି 2.3 ସେମିକୁ ମିଲିମିଟରରେ ପ୍ରକାଶ କର। ହେଲା, ତ 2.3 ସେମିକୁ ମିଲିମିଟରରେ ପ୍ରକାଶ କର। ତ ଆମେମାନେ ଜାଣିତ 1 ସେମି ହେଉଛି, ଆମେ ଜାଣିଛ 1 ସେମି ହେଉଛି କେତେ ନା 10 ମିଲିମିଟର, 10 ମିଲିମିଟର। ହେଲା, ତ ଯଦି 1 ସେମି ହେଉଛି 10 ମିଲିମିଟର, ତ ଆମେ 2.3 ସେମିରେ ଆମେ କ'ଣ କରିବା, କେତେ ଯଦି ବାହାର କରିବା ମିଲିମିଟର, ଆମେ କ'ଣ କରିବା ନା 2.3ରେ 10କୁ ଗୁଣିଦେବା। ତ 2.3ରେ 10 ଗୁଣିଲେ ଦଶମିକଟା ଏଇଠିକି ପଳେଇ ଆସିବ, ଯେହେତୁ 10 ଗୁଣା ହେଇଛି। ନହେଲେ ତୁମେ ଏମିତି ମଧ୍ୟ କରିପାରିବ, 23 ବାଇ 10 ଗୁଣ 10, 10 10 କଟିଗଲା, ଆଉ ରହିଲା କେତେ? 23 ମିଲିମିଟର। ହେଲା, ତ ବୁଝିପାରିଲ? 12 ନମ୍ବର, 12 ନମ୍ବର କ୍ୱେଶ୍ଚନ୍ ରହିଛି, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। କରେ ଦେଇଛି ଦେଖ, 3.2 କିଗ୍ରାକୁ ଗ୍ରାମ ଏକକରେ ପ୍ରକାଶ କର। ହେଲା, ତ ଆମେ ଏଠି ଦେଇଛି କିଗ୍ରା, ତ କିଗ୍ରାରୁ ଆମେ ଗ୍ରାମରେ ପ୍ରକାଶ କରିବା। ହେଲା, ତ ଆମେ ଜାଣିଛ 1 କିଗ୍ରା, ତ 1 କିଗ୍ରା ହେଉଛି 1000 ଗ୍ରାମ। ହେଲା, ତ ତାହେଲେ 3.2 କିଗ୍ରା କେତେ ଗ୍ରାମ ହେବ? ତ 3.2 କିଗ୍ରାରେ ତ ଆମେ 1000 ଗୁଣିବା। ତ 1000 ଗୁଣିଲେ କେତେ ହେଇଯିବ? ତ ଦେଖ, ଏଠି ତିନିଟା ଶୂନ ଅଛି, ତ ଦଶମିକ ପରେ ଯେଉଁଠି ଦଶମିକ ଅଛି ତ ଡାହାଣକୁ ତିନିଟା ଘର ଘୁଚିବ। ତ ଡାହାଣକୁ ତିନିଟା ଘର ଘୁଚିବ ମାନେ ଏଠି ଗୋଟେ ଘର ଅଛି, ତ ଆଉ କ'ଣ ଦୁଇଟା ଶୂନ ଏକ୍ସଟ୍ରା ଲାଗିବ। ତ କେତେ ହେଇଗଲା? 3200, 3200 ଗ୍ରାମ। ହେଲା, ତ 3 କିଗ୍ରାଟା ହେଉଛି 3000 ଗ୍ରାମ, ତ ଇଏ ଦଶମିକ ଦୁଇଟା ହେଲା 200 ଗ୍ରାମ, ତ ଏଇଟା ହେଲା 3200 ଗ୍ରାମ। ହେଲା, ନହେଲେ ତୁମେ ଏମିତି ମଧ୍ୟ ଗୁଣିପାରିବ। ଦେଖ, ତ 3.2ଟା କେତେ ହେବ ନା 32 ବାଇ 10 ଗୁଣନ 1000। ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ ଗୋଟେ ଶୂନ, 32ରେ 100 ଗୁଣିଲେ ହେଲା 3200। ବୁଝିପାରିଲ? ତାପରେ ଦେଖ, ଖ ନମ୍ବର ଦେଇଛି 52.47 କିଗ୍ରାକୁ ଗ୍ରାମରେ ପ୍ରକାଶ କର। ତ ସେଇଭଳି 1 କିଗ୍ରା ହେଉଛି 1000 ଗ୍ରାମ, ଏତିକ କିଗ୍ରା କେତେ ଗ୍ରାମ ହେବ ନା 52.47 ଗୁଣନ 1000। ହେଲା, ତ ଏଇଟା କେମିତି ଗୁଣିବ ନା 5247 ବାଇ 100 ଗୁଣନ 1000। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ କେତେ ହେଇଯିବ? ତ 5247, ଇଏ 10 ଗୁଣିଲେ ହେଲା 0। ହେଲା, ତ ଏଇଟା ହେଲା କେତେ? 52,470 ଗ୍ରାମ। ହେଲା, ତମେ ମାନେ କିମ୍ବା ଏଠି ଡାଇରେକ୍ଟ ଗୁଣିକି ଲେଖିପାର, କିମ୍ବା ତମେ ରଫ୍ରେ କେଉଁଠି ଗୁଣିକି ଡାଇରେକ୍ଟ ଆନ୍ସର୍ ମଧ୍ୟ ତମେ ଲେଖିପାର। ହେଲା, ଗ ନମ୍ବର କ୍ୱେଶ୍ଚନ୍। ତ ଗ ନମ୍ବର ଦେଇଛି 25 2537 ଗ୍ରାମକୁ କିଗ୍ରା ଏକକରେ ଲେଖ। ହେଲା, ତ 2537, ତ ଆମେ କ'ଣ କରିବା ନା 1000 ଗ୍ରାମରେ ତ ଆମର ହୁଏ କେତେ? 1 କିଗ୍ରା। ତାମାନେ ଏତିକ ଗ୍ରାମରେ କେତେ କିଗ୍ରା ହେବ? ତ ଏତିକରେ ଆମେ 1000କୁ ଭାଗ ଦେବା। ତ 2537 ବାଇ 1000 ତ ସମାନ କେତେ ହେବ ନା ଦେଖ, ତିନିଟା ଶୂନ ଅଛି, ତ ଏଇଠି ଦଶମିକ ବସିଯିବ, ତ 2.537 କ'ଣ କିଗ୍ରା। ହେଲା, ବୁଝିପାରିଲ? ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ଦେଇଛି 4, ଦେଖ, 483.2 ଗ୍ରାମକୁ କିଗ୍ରା ଏକକରେ ଲେଖ। ହେଲା, ତ ଦେଖ, ଏଟା ଗ୍ରାମ ଦେଇଛି, କିଗ୍ରାରେ ବାହାର କରିବା, ତାମାନେ ଆମେ 1000 ଭାଗ ଦେବା। ହେଲା, 483 ବାଇ 10 ହେଇଯିବ ଏଟା ଦଶମିକରେ ଭଗ୍ନ ସଂଖ୍ୟାରେ ପରିଣତ କଲେ। ତ ଗୁଣନ କ'ଣ କରିବା? ସରି, ଏଟା 1000ରେ ଭାଗ ଦେବା, ଭୁଲିଗଲା ଭୁଲିଗଲା। ତ ଏଟା ହେଲା 483.2 ହରଣ 1000। ହେଲା, ତ 483.2, ତାପରେ ଟିକେ 1000 ହରା ହେଇଛି ମାନେ ତ ଦଶମିକ ଯେଉଁଠି ଅଛି ତିନିଟା ଘର ବାମ ଆଡ଼କୁ ଆସିବ। ତ ଏଇଠି ଦଶମିକ ହେଇଯିବ। ତ ଏଇଟା ହେଇଯିବ 0.4832 କିଗ୍ରା। ହେଲା, ତମେମାନେ ଚାହିଁଲେ ମଧ୍ୟ ତାକୁ ଡାଇରେକ୍ଟ ଏମିତି ଗୁଣିକି ଦେଖ। ତ 483.2, ତ ଏଇଟା କେତେ ହେଇଯିବ? 483 ବାଇ 2 ବାଇ 10, ହରଣଟା ଗୁଣନ ହେଇଗଲେ କ'ଣ ଏଇଟା ଉଲ୍ଟିଯିବ, 1 ବାଇ 1000। ତ ଏଇଟା ଗୁଣିଦେଲେ ଏମିତି ମଧ୍ୟ ଦଶମିକ ତମେ ବସେଇ ପାର, କିମ୍ବା ତୁମେ ଡାଇରେକ୍ଟ ଟ୍ରିକ୍ ଲଗେଇକି ଏଠି 1000 ହର ଅଛି, ମାନେ ଯେଉଁଠି ଦଶମିକ ଥିବ ତ ତିନିଟା ହର ବାମକୁ ଆସିବ, ତ ତୁମେ ଏଠି ଡାଇରେକ୍ଟ ଦଶମିକ ଦେଇକି କରିପାର। ତାପରେ 1 ନମ୍ବର ଦେଖ, 5.2 ଗ୍ରାମକୁ ମିଲିଗ୍ରାମ ଏକକରେ ଲେଖ। ହେଲା, ତ ଆମେ ଜାଣିଛ 1 ଗ୍ରାମ ହେଉଛି 1000 ମିଲିଗ୍ରାମ। ହେଲା, ତ ଯଦି 1 ଗ୍ରାମ ହେଉଛି 1000 ମିଲିଗ୍ରାମ, ତ ଏତିକ ଗ୍ରାମ କେତେ ହେବ ନା 5.2 ଗୁଣନ 1000। ତ ଏଇଟା 1000 ଗୁଣିଲେ ତୁମର ଏଇଟା ହେଇଯିବ 52 ବାଇ 10 ଗୁଣନ 1000। ତ ଏଇ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ ହେଲା 5200 ମିଲିଗ୍ରାମ। ହେଲା, ତ ଦେଖ, ତ ତମେମାନେ ଏଗୁଡ଼ିକ ରଫ୍ରେ ଗୁଣିକି ମଧ୍ୟ ଲେଖିପାର, କିମ୍ବା ଏଇ ଯେଉଁ ଟ୍ରିକ୍ ଲଗେଇକି ମଧ୍ୟ ଲେଖିପାର। ହେଲା, କିମ୍ବା ତମେ ଡାଇରେକ୍ଟ ଏମିତି ଗୁଣିକି ମଧ୍ୟ ବାହାର କରିପାର। ଠିକ୍ ଅଛି। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ତୁମେମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ହେଲା, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।